ସେଠି ଅଛି, ଗାଡ଼ି ଗୁଡ଼ା ବି ସେଠି ଅଛି। ଆମେ ତ ଏଠି ଏକଲା ରହିଗଲେଣି, ଗାଡ଼ି ବି ଷ୍ଟାର୍ଟ ହଉନୁ। ସେଟା କିସ ସେଟା? ଦେଖ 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 ଦେଖ।
ପାଣି ଟିକେ ଆଣ, ପାଣି ଟିକେ ଆଣ।
ଗାଇସ୍, ସାରା ପୂର୍ଣ୍ଣ ବାଲେଶ୍ୱର ଆମର ମଡ଼ା ମଶାଣି ଦେଖିପାରୁଥିବେ। ଏଠି 100ରୁ ଅଧିକା ସବୁ ଏଠି ପୋଡ଼ା ହେଇଛି। ଆଉ ଆମେ ଆଜି କରିବା ଏକ୍ସପ୍ଲୋର। ଟାଇମ୍ ଦେଖିପାରୁଥିବେ, ହେଲାଣି 11:37। ଦେଖନ୍ତୁ କେତେ ଅନ୍ଧାର ଭାଇ। ଆମର ପୁରା ଯାହା ରିଆଲିଟି ଭାଇ ତା କଣ କିଛି କହୁଛୁ?
ହଁ ଭାଇ, ସତ ଯେଟା ସତ। ଆମେ ସେ ଭ୍ୟୁ ଲାଇକ୍ ପାଇଁ ହେଲେ ଚାହୁଁନୁ। ଯେଟା ସତ ଆମେ ଭିଡ଼ିଓଟା ବନେଇଲେ। ଦେଖନ୍ତୁ କ'ଣ ହେଉଛି, ଚାଲନ୍ତୁ ଦେଖ, ଚାଲ ଆଗେ ଚାଲ।
ଆଜି ଜଣା ପଡ଼ିବ କିଛି ହେଉଛି ନାହିଁ। କାହା କାହା ଗାଣ୍ଡି ଫାଟିଲେ ଏତେ ମଣିପୁର ମୋର कुछ नहीं आगा मेरा।
ଇଆଡ଼େ ନା କ୍ୟାମେରାମ୍ୟାନ୍, ଆସ, ମୋ ପଛ ପଛ ସବୁ ଆସ।
ଚାଲିଛି ଆମ ଛୁଆ ଗେମୁରକୁ ଆଗର। ସେଠି ଗଲା ପରେ ଜଣା ପଡ଼ିବ କାହାର ଆଗେ ଗାଣ୍ଡି ଫାଟୁଛି। ମୋତେ ଲାଗୁଛି ଏଇ ଗୁଡ଼ାକି ପରେ ଆଗେ ଫାଟିବ। ଗେମରୁ ଚାଲିଛି ଆଗରେ, ଦେଖ ଭାଇ। ଆଜ୍ଞା, ଡରୁଛୁ ତୁ ଗୁଡ଼ାକି ପୁଆ ଜାଣି ଜାଣି।
ଆଜ୍ଞା, ମଜା କରୁଛନ୍ତି ତମେ, ଚାଲ ଚାଲ। ମୁଁ ଟିକେ ହଲେଇ ଦେଲି, ମୁଁ କହିଲି ରିଆକ୍ସନ୍ ତମର ଦେଖିବା ଟିକେ କେରେ ହଉଛି। ମୁଁ ଟିକେ ମଜା କରିଦେଲି, ପଳେଇ ଆସ।
ନା, ଆଜି ଘରକୁ ଫେରିବନି ତମେ, ସେଇ ରହିଯିବ ସବୁ। ଗାଣ୍ଡି ମରିବ ସତ ସତ ହାବୁଡ଼ି ଯିବ ଥରେ।
ଏଇଠି ସେଇଠି ଗୋଟେ ଗଛ ଅଛି, ଗୋଟେ ନିମ ଗଛ ଅଛି ସେଇଠି ଭାଇ, ସେଇ ବାଁପଟ ସାଇଡ଼ର ସେଇଠିକୁ ଆମେ ଏବେ ଯିବା।
ନିମ ଗଛ, ବାଣ୍ଡ ଗଛ ଅଛି, ଗାଣ୍ଡି ନ ମରିବ ତମେ।
ସେଇଠି ଗୋଟେ ଝିଅଟେ ଫାଶୀ ଦେଇକି ମରିଥିଲା ସେଇଠି।
ବାପା ବାଣ୍ଡ ଦେଇକି ମରିଥିଲା ମା ଆଜ୍ଞା।
ସତ ଭାଇ।
ଡରୁଛୁ ଗୁଡ଼ାକି ହେଇବ ଖାଲି ହାଣ୍ଡି ଫାଟି ଗୁଣ୍ଡିଆ।
ଏଇ କେସଟା ହବ ମାତ୍ର 5 ମାସ କାନ୍ତରୁ ସିନ୍ଟା ହବ।
ତ ମାଇଆ ମାନେ କିସ କଥା ହଉଛ, ପଛ ଚାଲୁଛ ଗୁଡ଼ାକି ହେଇବ ଗୁଡ଼ା। ଗାଡ଼ି ତ ଚାଲ, ତମେ ବି ଚାଲୁଛ, ଆମେ ବି।
ସଫଲ ଆଣି ଯିବା, ଧରେ ସଫଲ ଧରେ କାଠ ପକେଇଦବା, ସେ ଭୂତ ଫୂତ ସବୁ ଛାଡ଼ିକି ପଳେଇବ।
ଦେଇବେ ସଫଳ ଚଳ ତ ମାଇଆ ଏଠି ହରର ମୁଭି, ଘୋଷ୍ଟ ମୁଭି କରିବେ, ମାଇଆରେ କମେଡ଼ି ବନଉଛନ୍ତି ଏଠି। ସେଠି ଗଲା ପରେ ଜଣା ପଡ଼ିବ ତାଙ୍କର ଯୋଉ ଗାଣ୍ଡି ଫଟା ହାଲ।
ଆରେ ଆସ, କୁଛ ନାହିଁ ଆଗା।
ବୋକାଚୋଦା ଏମାନେ ହେବେ ଗୋଟେ ଗୋଟେ ଘୋଷ୍ଟ ବ୍ଲଗର, ବାଣ୍ଡ ବ୍ଲଗର ଚକରେ ମାନେ ଗାଣ୍ଡି ନ ମରେ।
ଇଏ ଭାଇ, ବିଲୁଆ ବିଲୁଆ ବିଲୁଆ।
ମାଇଆ ରାତି ଅଧାରେ ମାଇଆ କିଏ ଗୋଟେ ବୁଲୁଛୁ ଭାଇ।
ବିଲୁଆ ବିଲୁଆ।
ତ ଏଠିକାର ତ ଲୋକ କହନ୍ତି 100 200ରୁ ଅଧିକ ଯେତିକ ବି ପୋଷ୍ଟମର୍ଟମ୍ କେସ୍, ମର୍ଡ଼ର କେସ୍ ସବୁ ଏଇଠି ପୋଡ଼ାଯାଏ, ପୋତାଯାଏ। ତାପରକୁ ଯେଉଁ ଜାଗା ଏଇଟା।
ଆଉ ଲୋକ କହୁଛନ୍ତି ଡରାବନା କେସ୍। ଆସ ଥରେ ଫିଲ୍ କରିବ, ଆସ ଦେଖିବ, ଚାଲ ଭାଇ ଚାଲିଛି, ତମ ପଛେ ପଛେ ଆସ।
ପୁରା ଆଗରୁ ପୁରା ଗ୍ୟାରେଜ ବି ଅଛି, ଚାଲ ମଜା ବି ଆସିଯିବ। ଗ୍ୟାରେଜରେ ବି ପଞ୍ଚର ଠିକ୍ କରିଦେବ ଭାଇ। ଚାଲି ତ ଆଇଲେ ଭିଡ଼ିଓ ଚକରର। ଆଉ ଏଠି ଯେ ଅସୁବିଧା, ମାନେ ରିଏଲି ଭୂତ ଦେଖେ ନ ଦେଖେ, କିନ୍ତୁ ଫିଲ୍ ଅଲ୍ଟ୍ରା ପୁରା। ଟାଇମ୍ ବି ଭାଇ ଦେଖିପାରୁଥିବେ, 1 ବାଜିଲାଣି, ସରି 12ଟା ହେଲାଣି ଭାଇ। କିସ କରିବୁ ବର୍ତ୍ତମାନ ଆମର ସବୁ ଛୁଆମାନଙ୍କ। ଗାଇସ୍, ଦେଖିପାରୁଥିବେ ଆମେ କେଉଁ ଜାଗାରେ ଅଛେ। କେଇଠି ଥିଲା ବାଣ୍ଡ, କେଇଠି?
ଶୁଭିଲା ସେଠି, ଏଇଠି ଏଇ ବାଟ ଦେଇକି ଦୌଡ଼ିଗଲା।
କେଇଠି ଥିଲା ମାନେ?
ଦୌଡ଼ିଗଲା ସେପଟେ, ଯାଅନି ବେ, ଯାଅନି ବେ, ସେପଟେ ଦୌଡ଼ିଗଲା।
ଭାଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ ଭାଇ।
ଏଇଠି ଆମର ଅଛନ୍ତି ତିନିନାଥ ବାବା। ଆମର ଏଇଠି ଅଛି ଗୋଟେ ଗଛ ଅଛି।
ଏ ବର ଗଛରେ ପୁରା ଡରାବନା।
କେଇଠି ତ ପଡ଼ିଗଲୁ ବେ ଭାଇ। ସବୁ ଭାବିଲେ ଆଜି ଆମେ ଯେ ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ଆଉ ମିଛ ମିଛ ସବୁ ସତ ସବୁ ଘୋଷ୍ଟ ମଷ୍ଟ ଦେଖେଇକି ଆମର ସତ ଭାଇ ମିଛ ଆମେ ତ ଜାଣିନେ, କିନ୍ତୁ ଆଜି ଆମେ ସେଇ ଚ୍ୟାଲେଞ୍ଜ ନେଲେ ଯେ ଆଜି ଯିବା ଆମେ ପୁନାଲସର ଆମର ମଶାଣି ଗୋଟେ ଅଛି, ସେଠି 100ରୁ 200ରୁ ଅଧିକ ସବୁ ପୋଡ଼ା ହେଇଛି। ତ ସେଠିକା ଯେଉଁ ମାନେ ଅବସ୍ଥା ଆମେ ଆଜି ଆସିଲେ ତ ଭାଇ ନ କହିଲେ ହେବନି। ତ ଚାଲି ଆଇଛେ ଭାଇ। ଯିଏ ବି ଭିଡ଼ିଓ କର ଭାଇ, ଭିଡ଼ିଓ ଚକରରେ, ଭ୍ୟୁ ଚକରରେ ଏମିତି ଜାଗାକୁ ଯାଆନ୍ତୁ ନାହିଁ, ଯାହାକି ଜୀବନକୁ ବହୁତ ଖତରା ଅଛି। ଆଉ କ'ଣ କହିବି ଭାଇ। ତ ଦେଖିପାରୁଥିବେ ଆମର ଜାଗା, ଏଇଠି ଆମେ ସବୁ ଛୁଆର ଗାଣ୍ଡି ଫାଟି ଉନ୍ଧିଆ ହେଇଗଲି। ଯେହେତୁ ବାବା ବଇଛନ୍ତି ଏଇଠି ସାହସର ସମସ୍ତେ ଆମର ଆମ ଛୁଆମାନଙ୍କ ରିଆକ୍ସନ୍ ଦେଖ ଭାଇ।
ଭାଇ, କିଛି କହିହେବନି ଏଠି, ଡରିକି ପୁରା ରିଆକ୍ସନ୍ କିଛି ଏଠି କହି ହେଉନାହିଁ।
ତୁଫାନ, ତୁ ଏଠି କେନ ବଇଛୁ ବେ?
ବାଣ୍ଡୁ ନେଇକି ପଳେଇ ଆସ ମାଗେ, ଡର ମାଇଲିନି ମାଗେ, ବାଣ୍ଡ ଭିଉ କମିବ ମାଗେ, ପଳେଇ ଚାଲ ଘରକୁ।
ଭାଇ, ଯିବା ଘରକୁ ବୁଝୁନା, ବର୍ତ୍ତମାନ ମୋତେ ବାଟ ଦେଖାଯାଉନି।
ଫଟୋ ଖୋଜିତେ ପଡ଼ିବ।
ଚାଲ। ତ ଭାଇ, ଏଇଠି ଗୋଟେ ଆମେ ଘର ପାଇଯାଇଛେ। ଆଉ ସେ ଘରର ଅବସ୍ଥା ଦେଖିକି ତମେ ତ ଜାଣିପାରୁଥିବ ଭାଇ, କାନ୍ଥ ତ ଅଛି ଏଇଠି, ଛାତ ନାହିଁ।
ଆଜି ରାତିଟା ଏଇଠି କଟେଇତେ ପଡ଼ିବ ଭାଇ।
ତାପରେ ଭାଇ, ଆମ ଛୁଆମାନଙ୍କ ତ ଅବସ୍ଥା ଯାହା।
ଭାଇ, ସେଇଠି ଗୋଟେ କ'ଣ ଗଲା ଗୋଟେ ସେଇଠି, ସେଇ ମନ୍ଦିର ପଛପଟେ, ମନ୍ଦିର ପଛପଟେ।
ଭାଇ, ଦେଖିପାରୁଥିବେ ଗଛ ମଛ। କ'ଣ କରିବା ଭାଇ, ଭୁଲ ଚାଲି ହେଇଛି ଭାଇ, ଭିଡ଼ିଓ ଚକରର ଭୁଲ ହେଇଛି, ଆଉ ଆସିବାର ନାହିଁ ଏଠିକି। ତମେ ଭିଡ଼ିଓ କର ନ କର ଗାଣ୍ଡି ମାର। ଯେଇଠି ଯିମି ଭାଇ, ଆଗେ ଲୋକଙ୍କ ଭଳିଆ ଫେକ୍ କରିତେ ପଡ଼େ ଜଣାପଡ଼ିଲି ଆଜ୍ଞା। ଯାଇ ତ ଆଗକୁ ଦିନ ବେଳେ କିସ କରିବ ଏଠି? ତ ଘରୁ ତମେ ଯିବ ନା ବେ?
ଭାଇ, ଘର କଥା କୁହନି, ଏଇଠି ବସି ପଡ଼ିବା, ସକାଳ ପାଇଲେ ଯିବା। ଗାଣ୍ଡି ଫାଟିକି ଆଉ ଯାଇ ହବନି, ସେ ବାଟରେ ଫାଟରେ ଦେଖା ମଖା ପଡ଼ିଯିବ।
ମାନେ ମାଣ୍ଡ ଆଙ୍କ ହୁନ୍ଦି ହେଇଗଲି, ଅଲଗା ପ୍ରକାର ରିଆକ୍ସନ୍।
ତମେ ଯିବ ଏଇଠି ଯାଉ, ମୁଁ ଏଇଠି ବସିଛି, ଏଇ କୂଳରେ ବସି ସକାଳ ପାଉ ଯିବି।
କିସ କରିମ ବର୍ତ୍ତମାନ, ବୁଦ୍ଧି କାମ ଦଉନି, 12ଟା ବାଜିଗଲାଣି।
ଗାଡ଼ି ବି ସେଠି ଅଛି, ଗାଡ଼ି ଗୁଡ଼ା ବି ସେଠି ଅଛି। ଆମେ ତ ଏଠି ଏକଲା ରହିଗଲେଣି, ଗାଡ଼ି ବି ଷ୍ଟାର୍ଟ ହଉନୁ। ସେଟା କିସ କିସ ବି ସେଟା? ଦେଖ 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 ଦେଖ।
ଆଜ୍ଞା, ତୋର କିସ ହେଲା ବେ?
କିଏ ଗୋଟେ ଟାଣିନେଲା ବେ, କିଏ ଗୋଟେ ଟାଣିନେଲା ମତେ। ଏଠି ରୁହନି, ପଳେଇ ଚାଲ, ପଳେଇ ଚାଲ।
ତ ଭାଇ, ଏଠୁ ଆମେ ତ ବାହାରିବା ବର୍ତ୍ତମାନ, ଯାଇ ତ ପାରୁନେ, ଯେହେତୁ ଠିକ୍ସେ ଏକ୍ସପ୍ଲୋର ବି କରିପାରିଲେନି, ଖାଲି ନାକୁ ଭିଡ଼ିଓ ବନେଇବା କଥା, ମାଣ୍ଡକୁ କିଛି କାମକୁ ନୁହେଁ। ଆଉ ମାନେ ତାପରୁ ଜଣେ ଜଣେ କରି ଯିବା। ଫାଷ୍ଟ ଯିବ କିଏ? ମହେଶ, ତୁ ଯିବୁ ନା?
ଦେଖିବା, ମୁଁ ଟ୍ରାଏ କରୁଛି ଯିବା ପାଇଁ।
ତୁଫାନ, ତୁ ତ ତୋର କିସ ହେଲା?
ଦେଖିବା ଦେଖିବା, ଯିବା। ମତେ ତ ଡର ଲାଗୁଛି, ମୁଁ ଏକଲା ଯିମି। ହଉ, ଯିବା, ଟ୍ରାଏ କରିବି।
ଭାଇ, ହାତ ଯୋଡ଼ୁଛି, ମୁଁ ଘରକୁ ଯାଇପାରିବିନି। ମୁଁ ଏଇଠି ବଜାର ରହିଯିବି, ଘରକୁ ଯାଇପାରିବିନି। ଏ ଦୃଶ୍ୟ ଦେଖିପାରିବିନି ମୁଁ। ଗାଡ଼ି ପାଖକୁ ଯାଇ ହବନି ଏବେ, ଗାଡ଼ି ଗାଡ଼ି ଆଇ ରହିଲେ ସେଠି।
ଗାଡ଼ି ମାଗିଆ ଭାଇ ସିଆଡ଼େ ରହିଲିବ ନା?
ହଁ ବେ, ଯାଇ ହବନି।
ତ ଭାଇ, ଯିବାନି ଯିବାନି ଏଠି ଏବେ ଆମେ?
ଯିବା ଯେ, ଦେଖିବା, ଟ୍ରାଏ କରେ।
ମାଣ୍ଡ ଚାଲି ତ ଆଇଛି। ବର୍ତ୍ତମାନ ଏଠି ଯେଉଁ ସାଉଣ୍ଡ ଶୁଣିପାରୁଥିବେ, କେମିତି ସବୁ ବେଙ୍ଗ ବେଙ୍ଗ କଟର କାଟର ବାଣ୍ଡର କରୁଛନ୍ତି ଏମାନେ। ତାପରକୁ ଆଜ୍ଞା, ମୁଁ ପାରିନି, ତମେ ଯାଉ ଯାଉ।
ସମିତ, ଗୋଟେ କାମ
ଦେଖିଦେବ ହେଲା।
ଛିଡ଼ା ହେଇଥାଅ, ମୁଁ ଚାଲିନି, ତମେ ଛିଡ଼ା ହେଇଥାଅ ଏଇଠି। ହଁ, ଚାଲିଛି ଏଇଠି, ଯାଅ, ଦେଖୁଛି, ଦୃଶ୍ୟ ଦେଖୁଛି। ଭାଇ, ଏଠି ଯେ ସାଉଣ୍ଡ ଡର ଲାଗୁଛି, ଏ ସବୁ ସାଉଣ୍ଡ, ପୋକ ଜୋକ ସବୁ ସାଉଣ୍ଡ କରୁଛନ୍ତି, ମୋତେ ତ ଭାରି ଡର ଲାଗୁଛି। ଭାଇ, ମୁଁ ଯାଇପାରିବିନି, ମୁଁ ତମ ଗୋଡ଼ ଧରୁଛି, ତ ମୁଁ ଯାଇପାରିବିନି।
ତୁଫାନ, ଯା, ତୁ ଗାଡ଼ି ନେଇକି ଆଇବୁ।
ନା, ମୁଁ ଯିମି। ହଉ ଦେ, ମୁଁ ଯାଉଛି। କେତେ ଆଉ ଡରିମି ମାଣ୍ଡ, ଆଉ ଡରିକି ହବ କିସ? ବେଚାରା କିସ ବେ?
ଆଜ୍ଞା, ମୋବାଇଲ ମୋବାଇଲ ସବୁ ଖସେଇ ଭାଙ୍ଗିଦେଲା।
ତୁଫାନ, ତୁଫାନ, କିସ ହେଲା ବେ?
ମା ଆଜ୍ଞା, ଆମ ଛୁଆ ପୁରା ସେନ୍ସଲେସ୍ ହେଇଗଲେ।
ତୁଫାନ, କିସ ହେଲା ବେ? ସବୁ ଏଇଠି ବସ, ଏଇଠି ବସ, ଏଇଠି ବସ। ପାଣି ଟିକେ ଆଣ, ପାଣି ଟିକେ ଆଣ, ପାଣି ଟିକେ ଆଣ, ବସ, ବସ, ବସ।
ଯାଇ ହବନି ବେ, ଯାଇ ହବନି।
କିସ ହେଲା, ପଡ଼ିଗଲୁ କେନ?
କିଏ ଗୋଟେ ଆଇଲା, ପୁରା ମୋ ହାତକୁ ପୁରା ଟାଣି ନେଇଗଲା, ପୁରା ମୋବାଇଲ ସେ ପକେଇଦେଲି। ପୁରା ଛାଇରୁ ହେଇଥିଲା, ଧୁବଲା ଶାଢ଼ୀ ପିନ୍ଧିଥିଲା।
କିଏ? କେଇଠି, କେଇଠି, କେଇଠି?
ଏଇଠି, ଏଇଠି ଝିଅଟା ପୁରା।
ଝିଅଟା ନା?
ହଁ, ପୁରା ଲାଲିଆ ମୁଣ୍ଡରେ ସିନ୍ଦୁର।
ଭାଇ, ସେତେବେଳେ ମୁଁ କହୁଥିଲି ନା, ସେତେବେଳେ ମୁଁ କହୁଥିଲି, ସେଇଠି ସବୁ ଦେଖିଥିଲି, ସେଇଠି ମୁଁ ସେଇଠି ଦେଖିଥିଲି।
ତାହେଲେ ଭାଇ, ପଳେଇ ଚାଲ, ପଳେଇ ଚାଲ। ଆଜ୍ଞା, ତମକୁ କହୁଛି ମା ଆଜ୍ଞା, ଖାଲି ମାଣ୍ଡରୁ ପିନ୍ଧିବ ଚକର ନେଇଗଲ ମା ଆଜ୍ଞା।
ହଉ, ଛାଡ଼ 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 ଛାଡ଼, ପଳେଇ ଚାଲ।
ହଉ, ଚାଲ ଚାଲ ଚାଲ, ଟେନସନ୍ ନେନି, ଟେନସନ୍ ନେନି, ଆମେ ତତେ ଘରେ ପହଞ୍ଚେଇ ଦେବାନି, ଚାଲ ଚାଲ।
ଘର ପହଞ୍ଚିବା। ତୁ ଡରନି ବାଣ୍ଡକୁ, ତୁ ମେଣ୍ଡ ଆଜ୍ଞା।
ପଳିଆ।
ଗୋଟେ ଭିଡ଼ିଓରେ ମାଇଆ ଆଜ୍ଞା, ଗୋଟେ ଭିଡ଼ିଓରେ ତମେ ସେନ୍ସଲେସ୍ ହେଇଯିବ।
ଛାଇ ହେଇକି ଥିଲା ଏଇଠି ପୁରା।
ସତ କହୁଛୁ ନା? ସେ ଦେଖିଲୁ ନା ସତର?
ଛାଇ ହେଇକି ଥିଲା, ମୋ ହାତ ବଜିଦେଲା।
ହାତ ଟାଣ ହେଲା।
କେଇଠି ଥିଲା ବାଣ୍ଡ, କେଇଠି?
ଶୁଭିଲା ଶାଢ଼ୀ ଏଇଠି, ଏଇ ବାଟ ଦେଇକି ଦୌଡ଼ିଗଲା।
କେଇଠି ଥିଲା ମାନେ?
ଏଇଠି ଆମର ଅଛନ୍ତି ତ୍ରିନାଥ ବାବା। ଆମର ଏଇଠି ଅଛି ଗୋଟେ ଗଛ ଅଛି।
ଏ ବର ଗଛରେ ପୁରା ଡରାବନା।
କେ ଏଇଠି ତ ପଡ଼ିଗଲୁ ବେ। ସେ ଭିଡ଼ିଓ ଏଣ୍ଡ ହେଲା ଭାଇ, ପଳେଇ ଆସ। ଭୁଲ ଏଠି ଆଉ ଆସିବାନି, ସଇଲା କାମ।
ନେକ୍ସଟ ପାର୍ଟରେ ପୁଣି।
ଭାଇ ଭାବିଥିଲୁ ଆମେ ତ ଏଠି ଭୂତ ଭୂତ କିଛି ବାହାରିବନି, ଭିଡ଼ିଓ କରିକି ପଳେଇବା। ଏଠି ତ ଭୂତ ଚକର ଗାଣ୍ଡି ଫାଟି ଗୁନ୍ଦିଆ ତାର ନ କହିଲେ ସରେ। ତ ଯେଉଁ ଅବସ୍ଥା, ଏଇ ଯେଉଁ କାଦର, ଆମେ ପଳେଇ ଆଇଛେ ଚକର, ଭିଡ଼ିଓ ଚକର, ଗୋଡ଼ ହାତର ଅବସ୍ଥା ନାହିଁ। ଯିଏ ଆଡ଼କୁ ଅନେଇଲେ ଭାଇ ପୁରା ଖାଲି ସୁନସାନି ସୁନସାନ, କେହି ଗୋଟେ ମଣିଷ ଦେଖା ନାହିଁ। ଏଠୁ ଗାଁ ନିହାତି 10 କିଲୋମିଟର ହେବ। ଗାଡ଼ି ସେଠୁ ଯେହେତୁ କାଦୁଅ ଅଛି, ଆମର ଗାଡ଼ି ଆସିପାରିଲାନି, ତ ଆମେ ଭାବିଲେ ଚାଲିକି କିଛି ବାଟ ପଳେଇ ଆସିବା, ତ ରାସ୍ତା ଆଗରୁ ଥିବ। ବର୍ତ୍ତମାନ ରାସ୍ତା ଫାସ୍ତା କିଛି ନାହିଁ ଏଠି। ତ ଆମର କାଦୁଅ ରାସ୍ତାକୁ ରାସ୍ତା, ଆମ ଛୁଆମାନଙ୍କ ରିଆକ୍ସନ୍ ଯାହା, ଆଣ୍ଠେ ଆଣ୍ଠେ କାଦୁଅ ଭାଇ। ଗାଡ଼ି ସେଥିପାଇଁ ଆଣି ହେଲାନି, କାଦୁଅ ତ ଯାହା ଅବସ୍ଥା। ବଇଁଶୀ, ତୁ କିସ କହିବୁ?
ତମମାନଙ୍କୁ ମନା କରୁଛୁ ନା ଆସିବନି କେହି ବେଳେ ଏଠି, କାଦର ବାଦର ଗାଡ଼ି ଫାଡ଼ି ନେଇକି ଆସିଥାନ୍ତେ, ପୁଣି ଡାକିଲ କେନ ବାଳ।
ଗାଡ଼ି ଶଳା ମେଣ୍ଢାଇକି ଆଇବ ନା ଏ କାଦୁଅ ରାସ୍ତାର ପାଣ୍ଟେ ଆଣ୍ଠେ। ଆମେ କହିଲେ ଆସିକି ଟିକେ ଆଗୁଆ ଦେଖିଯିବା।
ଆଳେ ଏରକୁ ଘଟି ଭଳିଆ କରି ଆମ ଛୁଆ ତ ଗୋଟେ ବେହୋସ ହେଇଗଲି, ତାକୁ ନେଇକି ଜଲ୍ଦି ପଳେଇ ଆସିବା, ଏଠି ଆଉ ରହିବ।
କିଏ ଜାଣିଥିଲା ଭାଇ ଏରକ ରାସ୍ତା ଥିବ, ଏରକ ଅବସ୍ଥା ହବ, କିଏ ଜାଣିଥିଲା? ଭୁଲ ଆସିବାନି ଭାଇ ଆମକୁ। ଇଏ ଖାଲି ବାବାଙ୍କ ସେଠି ଜଷ୍ଟ ଗୋଟେ ମନ୍ଦିର ଥିଲା ବୋଲି ସାହସର ମାନେ ଇଏ କରିବା କଥା। ବର୍ତ୍ତମାନ କେତେ କାଠ ଦେଖୁଛନ୍ତି ଥିବ, ଇଏ ସବୁ ଜଳାଯାଏ ଆମର ଯେତିକି ମୁର୍ଦାରେ ଏଇଠି ସବୁ ଆସେ। ତ ଏଇଠି ଆମର ଜାଣିପାରୁଥିବ, ଇଏ ମଶାଣି ବହୁତ ରହସ୍ୟମୟ, ନ କହିଲେ ସରେ। ଖାଲି କାଠ ଦେଖନ୍ତୁ କେତେ ଭାଇ, କାଠ ଦେଖନ୍ତୁ।
ଲୋକ ଏଠି ମଶାଣିରେ ପୋଡ଼ା ହଉଛି।
କାଠ ଏଇଟା 20 କୁଇଣ୍ଟାଲରୁ ଅଧିକା ହବ। କାଠ କେରୁ କାନ୍ଦି ହେଇଛି ଦେଖନ୍ତୁ। ଭାଇ ଚାଲି ତ ଆଇଲେ ଭିଡ଼ିଓ ଚକରର, ଆଉ ଏଠି ଯେ ଅସୁବିଧା, ମାନେ ରିଏଲି ଭୂତ ଦେଖେ ନ ଦେଖେ, କିନ୍ତୁ ଫିଲ୍ ଅଲ୍ଟ୍ରା ପୁରା। ଟାଇମ୍ ବି ଭାଇ ଦେଖିପାରୁଥିବେ, 1 ବାଜିଲାଣି, ସରି 12ଟା ହେଲାଣି। ଭାଇ କିସ କରିବୁ ବର୍ତ୍ତମାନ ଆମର ସବୁ ଛୁଆମାନଙ୍କ।